ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଏବେ ମର୍ଣ୍ଣିଂ ଟାଇମ୍ ଥିଲା, ତ ଆମେ ଦୁଇ ଜଣ ଏଇଠି ବାହାରିଛୁ ମନ୍ଦିର ଯିବା ଲାଗି, ବୈଦ୍ୟନାଥଙ୍କ ମନ୍ଦିର। ତ ଏଇଠି ହଜବେଣ୍ଡ ହାଏ କରୁଥିଲେ ଆଉ କେମିତି ଡ୍ୟାନ୍ସ କରୁଥିଲେ, କ୍ୟାମେରା ପକେଇଲି, ବନ୍ଦ ହେଇଗଲେ। ଦେଖନ୍ତୁ, ଏଇଠି ମୁଁ ପୁରୀ ବନାଉଥିଲି ହଜବେଣ୍ଡଙ୍କର ଫରମାଇଶରେ। ତ ତାଙ୍କର ଆଶା ହେଇଥିଲା ପୁରୀ ଆଉ ଆଳୁ କଷା ଖାଇବା ଲାଗି। ତ ମୁଁ ଏଇଠି ପୁରୀ ବନାଉଥିଲି। ତ ଦେଖନ୍ତୁ, କେତେ ବହୁତ ବଢ଼ିଆ ଫୁଲୁଛି, ମସ୍ତ ଫୁଲୁଥିଲା ପୁରା ପୁରୀଟା। ତ ମୁଁ ଦେଖେଇ ପାରିଲିନି ପୁରୀରେ ଆଜି କ'ଣ କ'ଣ ମିଶେଇକି ମୁଁ ପୁରୀ ବନାଏ। ତ ଆଉ କେବେ ବନେଇଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଆଜି ଟିକେ ବ୍ୟସ୍ତରେ ଥିଲି, ତ ସେଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। ତ ଅଟାଟାକୁ ମୁଁ ବାସ୍ କିଛି ସମୟ ପୂର୍ବରୁ ଚକଟିକି ରଖିଦେଇଥିଲି, ପ୍ରାୟ ଅଧଘଣ୍ଟା ଖଣ୍ଡେ। ତ ତାପରେ ମୁଁ ଏଇଠି ବନେଇଲି। ତ ଦେଖନ୍ତୁ, ମୁଁ କେମିତି ପୁରୀ ଆଳୁ କଷା ବନାଉଛି। ଏଇଠି ମୁଁ ଆଳୁ କଷା ବନେଇବା ପାଇଁ ଦେଖନ୍ତୁ ଗୋଟେ ବଡ଼ ପିଆଜ ନେଇଯାଇଛି ଆଉ କିଛି ଆଳୁ, ସିଝା ଆଳୁ ନେଇଛି। ଆଳୁଟାକୁ ସିଝେଇକି ଚୋପା ଛଡ଼େଇକି ଏଇଠି ରଖିଥିଲେ, ହଜବେଣ୍ଡ ଚୋପାଟା ଛଡ଼େଇ ଦେଇଥିଲେ। ତ ଏଇଠି ମୁଁ ପ୍ୟାନ୍ ବସେଇ ନେଇଛି, ସେଥିରେ ଟିକେ ତେଲ ଦେଇଦେଇଛି। ତେଲ ଦେଲା ପରେ ମୁଁ କିଛି ଡାଲଚିନି ଖଣ୍ଡ ଆଉ ଗୋଟେ ତେଜପତ୍ର ଆଉ କିଛି କଞ୍ଚା ଲଙ୍କା ମୁଁ ଚିରା ଲଗେଇ ଦେଇଥିଲି, ତାକୁ ପକାଇ ନେଇଛି। ତ ତାପରେ ଏଇଠି ଗୋଟେ ବଡ଼ ପିଆଜକୁ କାଟି ରଖିଥିଲି, ସେଇଟାକୁ ଏବେ ପକାଇ ନେଉଛି। ତ ଏଇଟା ଏବେ ପକାଇକି ଏମିତି ମୁଁ କିଛି ସମୟ ଘାଣ୍ଟି ନେବି, ବ୍ରାଉନ୍ କଲର୍, ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଘାଣ୍ଟି ନେବି ପିଆଜଟାକୁ। ତ ବ୍ରାଉନ୍ କଲର୍ ହେଲା ପରେ ତାପରେ ମୁଁ ଏବେ ଟମାଟୋ ଆଡ଼୍ କରିନେବି ସେଥିରେ, କାରଣ ମୁଁ ଏଥିରେ ଅଦା ରସୁଣ କିଛି ଦେଉନି, ଖାଲି ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା ଦେଇକି ବନାଉଛି। ତ ଏବେ ଟମାଟୋ ପକାଇ ନେଇଛି। ତ ଟମାଟୋ ଟିକେ ସଫ୍ଟ ହେବା ଲାଗି ମୁଁ ସେଥିରେ ଲୁଣ ଟିକେ ପକାଇ ନେବି ଏବେ। ତ ଲୁଣଟା ପକାଇଦେଲେ ଟମାଟୋଟା ସଫ୍ଟ ହେଇଯାଏ, ତ ଜଲ୍ଦି ସିଝି ଆସେ। ତ ସେଥିଲାଗି ଟମାଟୋ ଲୁଣଟା। ଏବେ ଦେଖନ୍ତୁ, ଟମାଟୋ ଟିକେ ସଫ୍ଟ ହେଇ ଆସିଲାଣି। ତ ଲୁଣ ପକାଇ ଦେଇଥିଲି ଯେହେତୁ, ଟିକେ ସଫ୍ଟ ହେଇକି ଆସିଲାଣି। ତ ଟିକେ ମୁଁ ଆଉ ଟିକେ ଫ୍ରାଏ କରିନେବି ତାକୁ ଭଲ ଭାବରେ। ତ ତାପରେ ମୁଁ ଏଇଠି ଚିଲି ପାଉଡ଼ର ଟିକେ ଆଡ଼୍ କରୁଛି, ଆଉ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର ଟିକେ ଆଡ଼୍ କରୁଛି। ଆଉ ଯଦି ଆପଣମାନେ ବେଶୀ ଲଙ୍କା ଖାଆନ୍ତି, ତ ଆପଣମାନେ ଚିଲି ପାଉଡ଼ର ଅଧିକ ଆଡ଼୍ କରିପାରିବେ। ତ ଯେହେତୁ ଆମେ କମ୍ ରାଗ ଖାଇବୁ, ତ କଞ୍ଚା ଲଙ୍କା ଯେହେତୁ ଆଡ଼୍ କରିଥିଲି, ମୁଁ ଅଳ୍ପ ଟିକେ ଚିଲି ପାଉଡ଼ର ପକାଇଲି। ଏଇଟା ହେଉଛି ଆମ୍ବ କଷିଆ ଅଦା, ମୁଁ ଏଇଟାକୁ ଗ୍ରେଟିଂ କରିକି ରଖିଥିଲି। ତ ଟିକେ ଆମ୍ବ କଷିଆ ଅଦା ଦେଲି, କାରଣ ଆଳୁ କଷାରେ ଟିକେ ଆମ୍ବ କଷିଆ ଅଦା ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ମୁଁ ଏଇଠି ଟିକେ ଆମ୍ବ କଷିଆ ଅଦା ପକାଇ ନେଉଛି। ତ ଏଇଟା ପକାଇ ମୁଁ ଟିକେ କିଛି ସମୟ ତାକୁ ହାଲକା ଫ୍ରାଏ କରିନେବି। ତ ଟିକେ ଆଉ ଟିକେ ଟମାଟୋ ସଫ୍ଟ ହେଇକି ଆସିଲା ପରେ, ତ ତାପରେ ମୁଁ ଏବେ ଆଳୁଟାକୁ, ମୁଁ ଏଠି ସିଝା ଆଳୁଟାକୁ ପକାଇକି ଆଉ ଟିକେ ଭାଜି ନେବି, ଭଲ ଭାବରେ ଟିକେ କଷି ନେବି ଟିକେ ମସଲା ସହିତ। ଆଉ ଟିକେ ସଫ୍ଟ ହେଇକି ଯେତେବେଳେ ଆସିବ, ମସଲାଟା ଭଲ ଭାବରେ ଭାଜି ହେଇ ଆସିବ, ତ ତାପରେ ଯାଇ ମୁଁ ଏଥିରେ ପାଣି ଦେବି। ଏବେ ମୁଁ ପାଣି ଦେଇଦେଉଛି। ତ ଜଲ୍ଦି ଜଲ୍ଦିରେ ଯଦି ଆପଣ ବନେଇବାରେ ଥିବ, ତ ଏମିତି କରି ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ ଆଉ ଶୀଘ୍ର ବି ଆଇଟମ୍ଟା ବନିଯିବ, କାରଣ ମସଲା ଆଉ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବନି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ତ ମୋର ଯେହେତୁ କଷା କରିବାର ଅଛି, ତ ମୁଁ ଏଥିରେ ଏବେ ପାଣି ବହୁତ କମ୍ ଦେଉଛି, କାରଣ ମୋତେ ଝୋଳ ରଖିବାର ନାହିଁ, ତ ମୋତେ କଷା ଟାଇପ୍ର କରିବାର ଅଛି। ତ ସେଥିଲାଗି ମୁଁ ବହୁତ କମ୍ ପାଣି ଏଇଠି ଦେଇଛି। ଏବେ ମୁଁ ଢାଙ୍କୁଣୀ ଦେଇ ବନ୍ଦ କରି ନେଉଛି। ମୋର ଆଳୁ କଷା ବନିକି ରେଡ଼ି ହେଇଗଲାଣି। ତ ଏଇଥିରେ ମୁଁ ଧନିଆ ପତ୍ର କିଛି ରଖିଛି, ପକାଇ ନେବି।
ହବ ଆଉ ସେ ଯୋଉ ସାର୍ଟିଫିକେଟ୍ ଉପରେ ଦେଲେ ବି ହବ, ହେଲା କି?
ଏଠି ଟିକେ ଜିରା ଲଙ୍କା ଗୁଣ୍ଡ ମୁଁ ରଖିଛି, ପକାଇ ନେଉଛି ଲାଷ୍ଟକୁ।
ହବ, ହଁ, ସେ ତାଙ୍କ ସାର୍ଟିଫିକେଟ୍ ଉପରେ ଦେଇଦେବ।
ତ ଏଠି ଟିକେ ଗରମ ମସଲା ମୁଁ ପକାଇ ନେଉଛି।
ଜର୍ଣ୍ଣି ଷ୍ଟେଟମେଣ୍ଟ, ତାପରେ ଓରିଜିନାଲ ସିସି ପ୍ଲସ୍ ଦୁଇଟା ସାର୍ଟିଫିକେଟ୍, ଜେରକ୍ସ।
ତ ଏବେ ଆଳୁ କଷା ବନିକି ରେଡ଼ି ହେଇଗଲା।
ହେଇଗଲା ତ ଆଉ ତାପରେ ତାଙ୍କର 2ଟା ହେଇଗଲା, ସବୁ ମାରିଦେଲେ ଆଉ ସରିଲା ଆଉ।
ଚାଲନ୍ତୁ ଏବେ ଖାଇବା। ମୁଁ ତ ଖାଇବିନି, କାରଣ ଠାକୁର ପୂଜା କରିନି, ଗାଧେଇକି ଆସିକି ବନେଇଛି।
ଯାହାର ମୁଭମେଣ୍ଟ ଅର୍ଡ଼ର, ତାଙ୍କର ତ ମୁଭମେଣ୍ଟ ଅର୍ଡ଼ର ଆସିବ।
ତ ଏଇଟା ହଜବେଣ୍ଡକୁ ଦେଇଦେବି, ତାପରେ ମୁଁ ଖାଇବି। ଗ୍ୟାସଟା ଏଇଠି ବନ୍ଦ କରିଦେବା।
ଆଉ ତାଙ୍କର ତମର ଦିଆହବନି, ଫାଷ୍ଟ ଦିଆ ହେଇଗଲା ଗୋଟେ।
ଏଠି ଦେଖନ୍ତୁ, ଆଳୁ କଷା ମୋର ପୁରାପୁରି ବନିକି ରେଡ଼ି ହେଇସାରିଛି ବର୍ତ୍ତମାନ। ତ ମୋର ଏଇଟା ଝୋଳ ରଖିବାର ନଥିଲା, ତ ଏଇଟା ପୁରା କଷା ଟାଇପ୍ର ମୁଁ କରିଦେଇଛି। ଆଉ ଏଇଠି ପୁରୀ ବି ପୁରା ବନିକି ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ, ୟାଙ୍କୁ ଖାଇବାକୁ ମୁଁ ଏବେ ଦେଇଦେବି। ପୁରୀ ଆଳୁ କଷା ତାଙ୍କ ଫରମାଇଶରେ ଆଜି ବନିଥିଲା, ତ ତାଙ୍କୁ ଖାଇବାକୁ ଦେଇଦେବା।